ଆଜି ବରଗଡ଼ ଜିଲ୍ଲା ଠିକାଦାର ଆସୋସିଏସନ୍ ତରଫରୁ ଗୋଟେ ସମ୍ମିଳନୀ କରାଗଲା। ଆଉ ଏଥିରେ ଛୋଟ ଠିକାଦାରରୁ ନେଇକିରି ବଡ଼ ଠିକାଦାର ଏବଂ ପୁରୁଣା ଠିକାଦାର ସମସ୍ତଙ୍କୁ ଡାକିକିରି ଆଜି ଚର୍ଚ୍ଚା ଆଲୋଚନା, ଗୋଟେ ଦିନର ସେମିନାର ବି ଗୋଟେ ପ୍ରକାର କୁହାଯାଇପାରେ। ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଆସିଥିଲେ ରିଲେଟେଡ଼ ଇଏ ବିଷୟରେ, ଆଉ ତାଙ୍କର କଥା ବି ରଖିଲେ। ଆଉ ଗୋଟେ ନିଷ୍ପତ୍ତି ହେଲା ଯେ ବରଗଡ଼ର ବିକାଶ ଏକମାତ୍ର ଲକ୍ଷ୍ୟ ସବୁ ଠିକାଦାରର, ଆଉ ବରଗଡ଼ର ସେବା କେନ୍ତାକିରି କରିପାରମା ସେଟା ବି ନିଷ୍ପତ୍ତି ହେଲା। ଆଉ ବୋଧେ ଓଡ଼ିଶାରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲା ଏଇଟା ଗୋଟେ ନେତୃତ୍ୱ ନେଲା ଯେ ଇ ପ୍ରକାରର ଗୋଟେ ସଭା କରିକିରି ଆଗାମୀ ଦିନରେ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବା ଏବଂ ଏହାକେ ଆଉ ଜିଲ୍ଲାମାନେ ଏଟାକେ ଦେଖିବେ। ଆଉ ଏଥିରେ ଭାଇଚାରା ବି ଆମର ସୃଷ୍ଟି ହେଲା। ଆମେ ଗୋଟେ ନିଷ୍ପତ୍ତି ଆଜି ଏଇ ଜାଗାରେ ନେଇଛୁ ଯେ କାମରେ ଆମେ କମ୍ପ୍ରମାଇଜ୍ ନାଇଁ କରୁ, କାମ ଭଲ କରିକିରି କର୍ମା ଆଉ ସମସ୍ତେ ଏକ ହେଇକିରି ରହେମା, ଆଉ ବରଗଡ଼ର ଡେଭଲପମେଣ୍ଟରେ ଆମେ ସମସ୍ତେ ମିଶିକିରି ରହେମା, ସେବା କାମରେ ମିଶିକିରି ରହେମା। ଏଇଟା ହିଁ ନିଷ୍ପତ୍ତି ନିଆଗଲା।
ମୁଁ ପ୍ରଭାତ ଆଦିତ୍ୟ ମିଶ୍ର, ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନର ଅଧ୍ୟକ୍ଷ। ଆଜି ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ବଡ଼ନୁ ଛୋଟ କଣ୍ଟ୍ରାକ୍ଟର, ସି, ବି, ଡି ସବୁ କ୍ଲାସ୍ର, ସୁପର କ୍ଲାସ୍, ସ୍ପେଶାଲ କ୍ଲାସ୍ ସବୁ କଣ୍ଟ୍ରାକ୍ଟରମାନଙ୍କୁ ନେଇକରି ଗୋଟେ ମଞ୍ଚରେ ବସାଯାଇଛି। ଆଜି ବାର୍ଷିକ ସମ୍ମିଳନୀ ପ୍ରଥମ ଥର ଲାଗି ବରଗଡ଼ରେ ଅନୁଷ୍ଠିତ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ମିଳିମିଶିକରି ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଯେନ୍ ଚିନ୍ତାଧାରା ଆଜି ପ୍ରୟାସ କରାଯାଇଛି, ସେଇଟା ସଫଳ ହେବା। ଆଜି ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଅତାବିରା ଯେନ୍ ଦିଗ୍ଦର୍ଶନ ଦେଲେ, ଯେନ୍ ଆଲୋଚନା ହେଲା GST ବାବଦରେ, ମାଇନିଂ ବାବଦରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ବର୍ଗର କଣ୍ଟ୍ରାକ୍ଟରମାନଙ୍କୁ ସେଇଟା ସହାୟକ ହେବ ବୋଲି ମୁଁ ଆଶା ରଖୁଛେ। ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏ ପ୍ରକାର ଆୟୋଜନ ଗୁଡ଼ାକ ହେବ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସମାଜ ଗଠନରେ ଭୂମିକା ରହିଛି, ବିଭିନ୍ନ ସେବା କ୍ଷେତ୍ରରେ ଯେନ୍ ଦିଗ୍ଦର୍ଶନ ଦେଇଛନ୍ MLA ବନ୍ଧୁଗଣ, ସେଟାକେ ବି ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସମସ୍ତେ ମିଶିକିରି ଏକତ୍ରିତ ହେଇକରି ବରଗଡ଼ ଜିଲ୍ଲାକେ ଆଗେଇ ନେବାର୍ ଲାଗି ଗୋଟେ ପ୍ରୟାସ ଏଇଟା। ମୁଁ ଏ ସମସ୍ତ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କୁ ଆଜି ସମ୍ମିଳନୀରେ ଆସିକି ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛେ, ମୋର କୃତଜ୍ଞତା ଜ୍ଞାପନ କରୁଛି।